ଅତିରିକ୍ତ ଜିଲ୍ଲାପାଳଙ୍କୁ ଗୁହାରି ପରେ ଫେରି ପାଇଲେ ଟଙ୍କା। ଲାଞ୍ଚ କାରବାର ଗୁମର ଖୋଲିଥିଲେ ଆଦିବାସୀ ମହିଳା ଟିମି ପୁସେକା। ଉଚ୍ଚ ଅଧିକାରୀଙ୍କୁ ଲାଞ୍ଚ ଦିଆଯିବ କହି 6500 ଟଙ୍କା ନେଇଯାଇଥିଲେ ଦୁଇ କର୍ମଚାରୀ। କନକ ନ୍ୟୁଜ୍ରେ ଦୂତୀ କହିଲେ ମନର କଥା। କହିଲେ ସମଲିଙ୍ଗୀ ସମ୍ପର୍କରେ ଜୈବିକ ସନ୍ତାନ ସମ୍ଭବ ନଥିବାରୁ ଆଇଭିଏଫ୍ ମାଧ୍ୟମରେ କିମ୍ବା ଗ୍ରହଣ କରିବେ ପୋଷ୍ୟ ସନ୍ତାନ। ତାଙ୍କୁ ବାପା ଓ ସାଥୀ ମୋନାଲିସାଙ୍କୁ ମା ଡାକିବ ସନ୍ତାନ। ଝାରସୁଗୁଡ଼ାରେ କାଲି ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। 253 ବୁଥ୍ ଥିବାରୁ 14ଟି ଟେବୁଲ ହେବ ମୋଟ 19 ରାଉଣ୍ଡ ଗଣତି। ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 93.13%। ଆଜି ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟ ପାଇଛି ପ୍ରକାଶ। ପାସ୍ ହାର 87.33%। ପରୀକ୍ଷା ଦେଇଥିଲେ 16,90,000 ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ାକୁ ଫେରିଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ନେତାଙ୍କ ସହ ଏକାଠି ବସି କଲେ ଆଲୋଚନା। କହିଲେ ଦୀର୍ଘ 4 ବର୍ଷ ଧରି ଫ୍ୟାମିଲି ଫିଲ୍ମ ଦେଖୁଛନ୍ତି, ଏଥର ରଜରେ ଦେଖିବେ ଅସଲି ଫିଲ୍ମ। ପବିତ୍ର ଭଉଁରୀ ତିଥିରେ ପରମ୍ପରା ମୁତାବକ ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ତିନି ରଥରେ ସଂଯୋଗ ହେଲା ଚକ ଅଖ ଚଳଚଞ୍ଚଳ ରଥଖଳା। ଆଜିଠୁ ବଡ଼ଦାଣ୍ଡରେ ଛିଡ଼ା ହେବେ ତିନି ରଥ।